ଆମେ ଆସିକି ପହଞ୍ଚିଲୁ ଆସସ୍ ସୋରୁମ୍ରେ। ତ ପଇସା ଫଇସା କାମ ଯେତିକି ଯାହା ପେମେଣ୍ଟ ଫେମେଣ୍ଟ ଥିଲା, ସେସବୁ କାମ ସରିଗଲା। ତ ଏବେ ଗୋଟେ ଜଣେ ଅଛନ୍ତି, ସେ ତ କେବେ ବ୍ଲଗ୍କୁ ଆସିନାହାନ୍ତି। ଆସିନାହାନ୍ତି?
ଆସିଛି।
କେଉଁଠି ହେଇଛ?
ଯୋଡ଼ି SSC ଖାବି କିଛି ମନେ ପଇଲା?
ଆଚ୍ଛା, ହୁଁ।
ଖାବି ଷ୍ଟାଇଲ୍।
ତ ସେଇଟା ଥରେ ଆସିଛନ୍ତି। ତ ଏବେ ମୁଁ ଏଠି ଥିଲି ପାଖାପାଖି, ତ ତାଙ୍କ ଘର ଏଇଠି, ତ ଡାକିଦେଲି। ତ ଏଠି ବସିଛନ୍ତି, ଦେଖାଉଛି କିଏ କହୁଛନ୍ତି। ସେ ମଣିଷ ଜଣକ ଆମର ମେନ୍ ଲୋକ ଜଗା। ତ ଏଇଠି ଆଉ ଜଣେ ଭାଇ ବି ବସିଛନ୍ତି, ଲୋକନାଥ ନା ଯେଉଁ ଆଲୋକ, ସରି, ଜଗନ୍ନାଥ, ଜଗନ ଭାଇ। ତ
404 ଏରର।
ଏବେ ତ ଅପଡ଼େଟ୍ ଚାଲିଛି, ୱିଣ୍ଡୋଜ୍ ଅପଡ଼େଟ୍ ହେଉଛି। ମୋର ୱିଣ୍ଡୋଜ୍ 11 କରିଥିଲା, ସେଇଟା କରୁଛି। ତ ମୁଁ ଖାଲି ହାଲକେଇକି ଟିକେ ନା କରି ଦେଖାଉଛି। ତ ସେଥିରେ ଯଦି ଏଇଠୁ ଜାଣିପାରିବେ, ନହେଲେ ଏ ଭିଡ଼ିଓଟା ପୁରା ଏଣ୍ଡଟା ଦେଖିଲେ ଜାଣିପାରିବେ କେଉଁ ଲ୍ୟାପଟପ୍। ତ ଏଇଟା ଦେଖିପାରୁଥିବେ, ଏଇଠୁ ଦେଖିକି ଜାଣନ୍ତୁ କେଉଁଟା। ଯଦି ଜାଣିପାରୁନାହାନ୍ତି, ଭିଡ଼ିଓଟା ପୁରା ଦେଖନ୍ତୁ। ତ ଜଗା ପଳେଇଲେ। ତ ଏବେ ଆମେ ଆସିଲୁଣି। ଯେହେତୁ ଏବେ ବାଜିଛି 2ଟା 51, ତ ଆହୁରି 2-3 ଘଣ୍ଟା ମିନିମମ୍ ଲାଗିବ ୱିଣ୍ଡୋଜ୍ ମାନେ ଅପଗ୍ରେଡ଼ କରିବାକୁ, କାହିଁକିନା ଟୋଟାଲ୍ ନୂଆଟା ଥିଲା। ତ ୱିଣ୍ଡୋଜ୍ 11 ବି ମୁଁ ଅପଗ୍ରେଡ଼ କରୁଛି। ତ ଆମେ କିଛି ଖାଇନି, ଭୋକ କଲା, ତ ମୁଁ ଟିକେ କେକ୍ ଆଉ ମାଜା ଫାଜା ନେଇ ଆସିଛି। ଏବେ ଯିବୁ ଟିକେ ଭିତରେ ଖାଇଦେବୁ, ତାପରେ କାମ ସରିଲେ ଲ୍ୟାପଟପ୍ ନେଇକି ଯିବା ଘରକୁ। ଆଉ ତ ଏଇ ବ୍ଲଗ୍ଟା ଟିକେ ଲେଟ୍ ଆସିପାରିବ, କାହିଁକିନା ମୁଁ ଲ୍ୟାପଟପ୍ରେ ହିଁ ଏଡ଼ିଟ୍ କରିକି ମାନେ ପୋଷ୍ଟ କରିବି। ଆଉ ତ ଟିକେ ଲେଟ୍ ବି ହେଇପାରେ, କାହିଁକିନା ଏଡ଼ିଟିଂ ମୁଁ ଶିଖିନି ଠିକ୍ସେ, ଶିଖିବାକୁ ଟାଇମ୍ ଲାଗିବ। ତ ଚାଲ ଖାଇଦେବା ଟିକେ, ତାପରେ ୱେଟ୍ କରିବା, ଆସିଲେ ନେଇକି ଯିବା। ଆଉ ଆମେ ବସିଛୁ ଆସିକି 1:30 ପାଖାପାଖି ହେଲାଣି। ଏବେ ବାଜିଲାଣି 4ଟା 13, ଷ୍ଟିଲ୍ ଏପର୍ଯ୍ୟନ୍ତ ହେଇନି, ଅପଗ୍ରେଡ଼ ହେଉଛି। ତ କ'ଣ କରିବା, କିଛି ବେଟର୍ ପାଇବା ପାଇଁ ହେଲେ ତ କିଛି ତ ସହିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ କରୁଛି ଆଉ ବସିଛି ଆଉ ଲାଗୁ ଆଉ ମିନିମମ୍ ସେ ଘଣ୍ଟେ ପାଖାପାଖି ଲାଗିବ। ତ 4ଟା 13 ମାନେ 5ଟା ପାଖାପାଖି ହେଇଯିବ। ହେଇସାରିଲା ପରେ ଆମେ ଯିବୁ। ପ୍ରଭାସ ଭାଇ ବି ଆସିସାରିଛନ୍ତି, ସେପଟେ ବସିଛନ୍ତି ଚିକୁନା ପ୍ରଭାସ ଭାଇଙ୍କର। ତ ସରୁ ଆଉ ଲ୍ୟାପଟପ୍ ନିଆ ହେଇଗଲା। ତ ଏବେ ଆମେ ଘରକୁ ଯାଉଛୁ। ବହୁତ ଲେଟ୍ ହେଇଗଲାଣି, 5ଟା 5:30 ହେଇଗଲା। ତ ଆଉ ହଁ, ଏଇଟା ମଜା ଧରି ବସିଥାଏ, ଦେଖିକି ବହୁତ ଭାରି ଅଛି। ତ ବେଶୀ ଡେରି ନ କରି ଘରୁ ପହଞ୍ଚି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ହ୍ୟାଲୋ, ତ ଏବେ ଆମେ ଦେଖିବା ମାନେ କ'ଣ କୁହନ୍ତି, ମାନେ ଲ୍ୟାପଟପ୍ରେ କ'ଣ କ'ଣ ଲ୍ୟାପଟପ୍ ଅଛି ଆଉ କେଉଁ ଲ୍ୟାପଟପ୍। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିଦେବି, ମୋର ଆସସ୍ର ROG Strix G7 ଯେଉଁ 15। ତ ସେଥିରେ ମୋର କ'ଣ କ'ଣ ଦେଇଛି ନା ମୋର GTX 1650 ଅଛି, ଆଉ କ'ଣ ଅଛି, 4 GB graphics card ଅଛି, 8 GB RAM ଅଛି। ତ ଲାଇଟିଂ ଫାଇଟିଂ କେମିତି ଅଛି ସେଇଟା ଆଗେ ଆପଣମାନେ ଦେଖେଇବି। ଆଉ ହଁ, ଆଗେ ଫାର୍ଷ୍ଟ ଅଫ୍ ଅଲ୍ କହିଦେଉଛି ତା ଦେହରେ କ'ଣ କ'ଣ ଫ୍ରି ଦେଇଛି। ଫ୍ରି ଦେଇଛି ଗୋଟେ ମାଉସ୍, ଏଇଟା ମାଉସ୍ ଗୋଟେ ଦେଇଛି ଏଇ ଯେଉଁ ଛୋଟ ଛୋଟ ଡବାରେ। ତାପରେ ଯେଉଁ ଯାହା ଉପରେ ଏଇଟା ମୁଁ ଲ୍ୟାପଟପ୍ ଆଉ ବକ୍ସଟା ଥୋଇଛି, ଯେଉଁ ମାଉସ୍ ପ୍ୟାଡ଼୍ଟା ସେଟା ଦେଇଛି, ସେଇଟା ବହୁତ ବଡ଼ଟା ଦେଇଛି, ମାନେ ଲ୍ୟାପଟପ୍ ବି ତା ଦେହରେ ରହିପାରିବ, ମାଉସ୍ ବି ଆପଣ ରଖି ତାପରେ ଚଲେଇ ପାରିବେ। ଟେବୁଲ୍ ପାଇଁ ଗୋଟେ ଟେବୁଲ୍ ଇଏ ପୁରା ଦେଇଦେଇଛି। ତେବେ ଅନ୍ କରିବା, ଦେଖିବା କେମିତି ହେଉଛି। ତ ସିନେମାଟିକ୍ ସର୍ଟରେ ଦେଖିଥିବେ ଅନ୍ ମାନେ ବାହାର କିବୋର୍ଡ଼ଟା, ଭିତର କିବୋର୍ଡ଼ଟା କେମିତି ଦେଖାଯାଉଛି, ଏଇ ବାହାର ଲାଇଟିଂଟା କେମିତି ଅଛି ସେଇଟା ଆପଣମାନଙ୍କୁ ଦେଖାଉଛି, ଆଉ ମାଉସ୍ର ଲାଇଟିଂଟା କେମିତି ଅଛି ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଅନ୍ ହେଲା। ତ ଏଇ ସାଉଣ୍ଡଟା ବି ଆପଣମାନେ ଶୁଣିପାରୁଥିବେ, ଯେଉଁ ROGର ସାଉଣ୍ଡଟା ଆସେ। ତ ଏଇଠି ଲାଇଟିଂ ବି ଜଳୁଥିବ, ଲାଇଟିଂ ଅଛି। ତ ଆର ଆପଣମାନଙ୍କୁ ଯଦି ଆର କିଛି ପ୍ରାଇସ୍ ଲିଷ୍ଟ କେମିତି କ'ଣ ଦରକାର, ମୋତେ କମେଣ୍ଟ କରି ଜଣାଇବେ। ତ ମୁଁ ହଁ, ଏଇଟା ମୁଁ ବହୁତ ଦିନ ଜଣାଇଥିଲି। ଆର କ'ଣ କ'ଣ ନାହିଁ ମୁଁ କହିଦେଉଛି। ଆ ଦେହରେ ଆପଣଙ୍କୁ ୱେବ୍ କ୍ୟାମେରା ମିଳିବନି। ତ ଯଦି ଆପଣ କିଛି ଷ୍ଟ୍ରିମିଂ ଫ୍ରିମିଂ କରିବାକୁ ଚାହିଁବେ, ତ ଗେମିଂ ଲ୍ୟାପଟପ୍ ଆଣିକି ତ ୱେବ୍ କ୍ୟାମେରା ଏକ୍ସଟ୍ରା ଲଗେଇବାକୁ ପଡ଼ିବ। ତ ସେଇଟା ଗୋଟେ। ଆଉ ଯଦି ଆର ଯେଉଁ ମାଉସ୍ଟା ଦେଇଛି, ସେଇଟା ବି ମାନେ ୱାୟାରଲେସ୍ ନୁହଁ, ୱାୟାର ବାଲା ହିଁ ଦେଇଛି। ଆଉ ତ ସବୁ ମୋତେ ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ମୋର ଆଗରୁ ପ୍ରିଭିୟସ୍ ଦେଖିଥିଲି HPର ପ୍ୟାଭିଲିୟନ୍, ସେଇଟା ହାର୍ଡ଼ ଡିସ୍କ ବାଲା ଥିଲା। ମୋର SSD ବାଲା ଏଇଟା ଅଛି, ତ ସେଥିପାଇଁ ଏଇଟା SSD ବାଲା ମୁଁ ଆଣିଲି। ହାର୍ଡ଼ ଡିସ୍କ ମୋତେ ସେଇଟା ବି ଦେଖିଲେ ଏତେ ଭଲ ଲାଗିଲାନି, ତ ଏଇଟା ହିଁ ମୋତେ ସବୁଠୁ ବେଷ୍ଟ ଲାଗିଲା ROGର। ତ ROG ତ ଡ୍ରିମ୍ ଗୋଟେ ସମସ୍ତଙ୍କର, ସତ କଥା। ତ ମୋତେ ଭଲ ଲାଗିଲା, ତ ମୁଁ ଏଇ ROGଟା ନେଇ ଆସିଲି ଫାଇନାଲି। ତ ବହୁତ ବଢ଼ିଆ ଲାଗୁଛି, କାମ ବି ବହୁତ ସ୍ମୁଥ୍ ହେଉଛି। ପ୍ରିମିୟମ୍ ପରେ ମୁଁ ପ୍ରୋରେ ଏଡ଼ିଟ୍ କରୁଛି। ମୁଁ ଭାବୁଥିଲି ୱଣ୍ଡରସେୟାରରେ କରିଥାନ୍ତି, ୱଣ୍ଡରସେୟାରରେ କଲିନି, ମାନେ ପ୍ରିମିୟମ୍ ପ୍ରୋରେ କଲି। ପ୍ରିମିୟମ୍ ପ୍ରୋରେ ନେଲି 2020
ਤਾਰੇ ਨੇ ਪਸੰਦ ਮੈਨੂੰ ਹੇਠਾਂ ਸਾਰੇ ਲਾ ਦੇ। ਉਹਨਾਂ ਤਾਰਿਆਂ ਦੇ ਵਿੱਚ ਜਦੋਂ ਮੈਨੂੰ ਵੇਖੇਂਗੀ, ਮੇਰੀ ਯਾਦ ਜਦੋਂ ਆਊਗੀ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ।
ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ।